ଦେଶ ଓ ରାଜ୍ୟରେ ବଢ଼ିଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2781କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ତାଲିକା ବଢ଼ୁଥିବା ବେଳେ ସୁସ୍ଥ ବ୍ୟକ୍ତିଙ୍କର ତାଲିକା ବି ଲମ୍ବୁଛି। ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଶନିବାର ରାଜ୍ୟରେ 112 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପଟେ ବିଶ୍ୱ କରୋନା ତାଲିକାରେ ଭାରତ ପଞ୍ଚମ ସ୍ଥାନରେ ପହଞ୍ଚିଛି। ସ୍ପେନ୍କୁ ହଟାଇ ଭାରତ ପଞ୍ଚମ ସ୍ଥାନରେ ରହିଛି। ପୂର୍ବରୁ ଇଟାଲୀକୁ ସଂକ୍ରମଣ ସଂଖ୍ୟାରେ ଟପି ଭାରତ ଷଷ୍ଠ ସ୍ଥାନରେ ପହଞ୍ଚିଥିଲା। ଦେଶରେ ଏବେ ସୁଦ୍ଧା 2,44,549 ଜଣଙ୍କୁ ଏହି ମହାମାରୀ ସଂକ୍ରମଣ କରିସାରିଛି। 1,14,073 ଜଣ ଭୂତାଣୁକୁ ମାତ୍ ଦେଇ ସୁସ୍ଥ ହୋଇଛନ୍ତି। କରୋନା ଭୂତାଣୁ ଦେଶରେ 6642 ଜଣଙ୍କର ଜୀବନ ନେଇଥିବା ବେଳେ ଏବେ ବିଭିନ୍ନ କୋଭିଡ ହସ୍ପିଟାଲରେ 1,15,942 ଜଣ ଚିକିତ୍ସିତ ହେଉଛନ୍ତି। ଏହା ସହିତ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 4 ଲକ୍ଷ ଛୁଇଁଛି। ସେହିପରି ବିଶ୍ୱରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 69 ଲକ୍ଷ ଛୁଇଁଛି। ଆମେରିକାରେ କରୋନାରେ ସବୁଠୁ ଅଧିକ ସଂକ୍ରମଣ ଓ ମୃତ୍ୟୁ ଘଟିଛି।